ସୁରକ୍ଷା। ଗ୍ରୀଷ୍ମ ଋତୁରେ ଆହାର ବିହାର କିପରି ହେବା ଉଚିତ? ଗରମ କାରଣରୁ ଯାହାର ମୁଣ୍ଡବିନ୍ଧା ହୁଏ ଓ ଦୁର୍ବଳତା ଲାଗେ, ସେମାନେ ଶୁଖିଲା ଧନିଆକୁ ପାଣିରେ ଭିଜାଇ ଘଷି ଘଷି ମଥାରେ ଲଗାଇବେ। ନାକରୁ ରକ୍ତ ପଡୁଥିଲେ ଧନିଆ ପତ୍ର କିମ୍ବା ତାଜା କୋମଳ ଦୁବ ଘାସର ଦୁଇ ଦୁଇ ବୁନ୍ଦା ରସ ନାକରେ ପକାଅ। ଛତୁଆରେ ଥଣ୍ଡା ପାଣି, ମିଶ୍ରି ଓ ଟିକେ ଦେଶୀ ଘିଅ ମିଶାଇ ଘୋଳ ବନାଇ ପିଅ। ଏହା ଏକ ପୁଷ୍ଟିଦାୟୀ ପ୍ରୟୋଗ ଅଟେ। ଅତି ପରିଶ୍ରମ, ଅତି କସରତ, ଅତି ରାତ୍ରି ଜାଗରଣ, ଅତି ଭୋଜନ ଓ ଭାରୀ ଭୋଜନ କର ନାହିଁ। ଭୋଜନରେ ନାଲି ଲଙ୍କା ଓ ଗରମ ମସଲାର ପ୍ରୟୋଗ କର ନାହିଁ। ବଜାରର ଶୀତଳ ପେୟଠାରୁ ନିଜକୁ ବଞ୍ଚାଇ ରଖ। ଫ୍ରିଜର ପାଣି ପିଅ ନାହିଁ। ଖରାରେ ଆସି ତୁରନ୍ତ ପାଣି ପିଅନ୍ତୁ ନାହିଁ।